କେକ୍ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଛୋଟ ପିଲା କ'ଣ, ବଡ଼ମାନେ ମଧ୍ୟ କେକ୍ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆଜି ସେମିତି ଗୋଟେ ହେଲ୍ଦି କେକ୍ର ରେସିପି ଆପଣମାନଙ୍କୁ କରି ଦେଖେଇବି, ମଲ୍ଟିଗ୍ରେନ୍ କେକ୍। କିନ୍ତୁ କେକ୍ ଦେଖିକି ଆପଣ କେତେ ସ୍ପଞ୍ଜି ହେଇଛି ଆପଣ ଜାଣିପାରୁଥିବେ, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି ଆଉ 2 କପ୍ ଜାଗରି ପାଉଡ଼ର, ଯେଉଁଟା ଗୁଡ଼ ନେଇଛି। ଆପଣ ଚିନିରେ ମଧ୍ୟ କରିପାରିବେ, ଗୁଡ଼ ନେଲେ ଟିକେ ବେଶୀ ହେଲ୍ଦି ହେବ। ବର୍ତ୍ତମାନ ଗୁଡ଼କୁ ସେ କ୍ଷୀରରେ ଭଲ ଭାବେ ମେଲ୍ଟ କରିବେ। ମୁଁ ଏଠି ସରୁ ଦାନା ସୁଜି, ଯେଉଁଟା ଛୋଟ ଦାନା ସୁଜି, 1 କପ୍ ନେଇଛି। ଯଦି ଛୋଟ ଦାନା ନ ହେଇଥିବ ତ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ 1 କପ୍ ଅଟା ନେଇଛି, ଆଉ 1 କପ୍ ମାଣ୍ଡିଆ ଚୁନା, ଆଉ 1 କପ୍ ଓଟ୍ସ, 1 କପ୍ରୁ କମ୍ ଓଟ୍ସ ନେଇଛି। ଓଟ୍ସର ଫ୍ଲେକ୍ ନେଇଛି। ଆପଣ ମଧ୍ୟ ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର ମଧ୍ୟ ନେଇପାରିବେ। ଆଉ ଏଠି ଟେଷ୍ଟ ଏନହାନ୍ସ ପାଇଁ 1 ଟି ସ୍ପୁନ୍ ଲୁଣ ସେଥିରେ ଆଡ଼୍ କରିଛି। ଲୁଣ ଦେଲେ ଟିକେ କେକ୍ର ସୁଇଟନେସ୍ଟା ଆଉ ଟିକେ ଏନହାନ୍ସ ହୁଏ। ତ ଭଲ ଭାବେ ସବୁ ମିକ୍ସ କରିନେବେ, 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ କେକ୍ କେତେ ଥିକ୍ ହେଇଯାଇଛି। ବର୍ତ୍ତମାନ କାଟି ରଖିଥିବା କାଜୁ, କିସମିସ୍, ଚେରି, ଟୁଟି ଫ୍ରୁଟିକୁ ଏଥିରେ ଆଡ଼୍ କରିବା। 1 ଟି ସ୍ପୁନ୍ ବେକିଂ ସୋଡ଼ା, 1 ଟି ସ୍ପୁନ୍ ବେକିଂ ପାଉଡ଼ର ଏଥିରେ ପକାଇବା। ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ମୁଁ ନେଇଛି। ଯଦି ଭ୍ୟାନିଲା ଏସେନ୍ସ ଆପଣ ନ ନେବେ, ଗୋଟେ ଛୋଟ ଇଲାଇଚିର ପାଉଡ଼ର ମଧ୍ୟ ଆପଣ ନେଇପାରିବେ। ଏଠି ହାଫ୍ କପ୍ ଘିଅକୁ ମୁଁ ମେଲ୍ଟ କରିକିରି ସେଥିରେ ଆଡ଼୍ କରିଛି। ଘିଅ ଜାଗାରେ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଦେଲେ ବହୁତ ଟେଷ୍ଟ ଭଲ ଆସେ। ଟେଷ୍ଟ ଆଉ ଫ୍ଲେଭର୍ ଭଲ ଆସିବା ପାଇଁ, ଆଉ ଘିଅ ହେଲ୍ଦି ମଧ୍ୟ। କିନ୍ତୁ ଭଲ ଭାବେ ଆମର ସବୁ ମିଶିଯାଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ଗରମ କରିକିରି, ମୁଁ ଏଇଟା ଫ୍ରାଇଂ ପ୍ୟାନ୍ରେ କରିଛି, ଆପଣ ମଧ୍ୟ କେକ୍ ବେକିଂ ଟିନ୍ରେ କରିପାରିବେ, ଫ୍ରାଇଂ ପ୍ୟାନ୍ରେ କରିପାରିବେ, ବେକିଂ ଟିନ୍ରେ କରିପାରିବେ, କି ମୋଟା ତଲା ବାଲା କଡ଼େଇରେ ଆପଣ ମଧ୍ୟ କରିପାରିବେ। ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ଆପଣ କରିପାରିବେ। ମୁଁ ଏଇଟା ଫ୍ରାଇଂ ପ୍ୟାନ୍ରେ ଆଉ ଗ୍ୟାସ୍ରେ କରିଛି, ଆପଣ ଓଭେନରେ ମଧ୍ୟ କରିପାରିବେ। ପ୍ୟାନ୍ ଗରମ କରିକି ବର୍ତ୍ତମାନ ସେ ବ୍ୟାଟରକୁ ଢାଳିବେ। ତା ଉପରେ କାଜୁ, କିସମିସ୍, ଟୁଟି ଫ୍ରୁଟି, ଚେରି ତାକୁ ସବୁ ଗାର୍ନିସ୍ କରିବେ। ଗାର୍ନିସ୍ କରି ଗ୍ୟାସ୍ ଉପରେ 5 ମିନିଟ୍ ବସିବା ପରେ ଆଉ ଗୋଟେ ତାୱା, ଦୋସା ପ୍ୟାନ୍ ଗରମ କରିକି ତା ଉପରେ ତାକୁ ରଖିବେ, ରଖିକି ବେକ୍ କରିବେ। ତା ଉପରେ ଗୋଟେ ଢକ୍କନ ଘୋଡ଼େଇ ନେବେ। 30ରୁ 40 ମିନିଟ୍ ଭିତରେ କେକ୍ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଗୋଟେ ଛୁରୀ ଆଉ କିମ୍ବା ଟୁଥପିକ୍ ନେଇକରି ତା ଭିତରେ ଇନସର୍ଟ କରିକି ଦେଖିବେ। ଯଦି ନ ଲାଗିଲା, ତାହେଲେ କେକ୍ ପରଫେକ୍ଟ ହେଇଛି। ଯଦି ତାହେଲେ ଲାଗିବ ଛୁରୀରେ କି ଟୁଥପିକ୍ରେ, ତାହେଲେ ଆଉ 5 ମିନିଟ୍, 10 ମିନିଟ୍ ବେକ୍ କରିନେବେ। କିନ୍ତୁ ବର୍ତ୍ତମାନ କେକ୍ଟା ଆମର ପ୍ରସ୍ତୁତ ହେଇଯାଇଛି। ଆପଣ କେକ୍ ଘରେ କରନ୍ତୁ, ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଟିଫିନ୍ ପାଇଁ ମଧ୍ୟ, ପିଲାମାନଙ୍କ ଟିଫିନ୍ ନେବା ପାଇଁ ବହୁତ ଭଲ। ଏବଂ ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ।